ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚାଲନ୍ତୁ ଦେଖିବେ ଏଇନା ଶିବ ମୋ ସ୍ୱାମୀ ଏଇନା ଜଷ୍ଟ ଡ୍ୟୁଟିରୁ ଫେରିଲେ ତ ଏଇନା ଭାତ ଖାଇବେ ସେ ବସିଛନ୍ତି। ଆଜି ବିନା ପିଆଜ ରସୁଣ ସବୁ ହେଇଛି, ଖାଲି ଏ ଭାତ।
ଇଏ ହେଉଛି ଆପଣମାନେ ଗାର୍ଗି କେମିତି କୁହେ, ଆପଣମାନେ ଭାତ ଦେଖିଛନ୍ତି? ଏ ଦେଖନ୍ତୁ ଉଷୁନା ଭାତ। ଆପଣ ଡାଲି ଦେଖିଛନ୍ତି? ଏ ଦେଖନ୍ତୁ ଏଇ ହରଡ଼ ଡାଲି। ଆପଣ ଆଳୁ ଦେଖିଛନ୍ତି? ଏ ଦେଖନ୍ତୁ ଆଳୁ। ଆପଣ ଏ କଞ୍ଚା ଲଙ୍କା ଦେଖିଛନ୍ତି? ଏ ଦେଖନ୍ତୁ କଞ୍ଚା ଲଙ୍କା। ଆଉ ଏଇ ଟାଟା ଲୁଣ, ଏଇଟା ଟାଟା ଲୁଣ। ଏଇଟା ହେଉଛି ଟମାଟୋ। ଏଇଟା ହେଉଛି ଆମର PhD ପାଣି। ଆଉ ଏଇଠି ଶ୍ରୀରାମ ବସିଛି, ତାପରେ ରୁଦ୍ର ଯାଇଛି ଟଏଲେଟ୍। ଆଉ ଆଜି ଆମେ ଭାତ ଖାଇବା କମ୍ପିଟିସନ୍ କରିବା। ମୁଁ ଏକୁଟିଆ, ମୋ ସାଙ୍ଗରେ କେହିନି। ମୁଁ ଏକୁଟିଆ ଭାତ ଖାଉଛି, ଏକୁଟିଆ ଜିତିବି, ଏକୁଟିଆ ହାରିବି, ହେଲା। ଆଉ ସେ ଯେଉଁ ଗାର୍ଗିର କ'ଣ ବି କରୁଥିଲା, ଭାତରେ ସୋରିଷ ତେଲ, ଆଉ କିନ୍ତୁ ହଜମ ସୋରିଷ ତେଲ ଭାତ। ସେଇ ଯେଉଁ ମାନେ କମେଡ଼ି କରିଥିଲା କ'ଣ, ଏ ଖାଲି ସୋରିଷ ଭାତ, ପେଟ ଗରମ, ଝାଡ଼ା ହବ, କିନ୍ତୁ ହଜମ କଲା ସେ କେମିତି। ହଉ, ମୁଁ ବର୍ତ୍ତମାନ ଆଜ୍ଞା, ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଡ୍ୟୁଟିରୁ ଆସିଲି। ଆଜି ନବରାତ୍ରର ପ୍ରଥମ ଦିନ। ଘରେ ସକାଳୁ ପୂଜାପୂଜି ସାରି ଦେଇକି ଡ୍ୟୁଟି ଗଲି। ଡ୍ୟୁଟି ସାରିକି ବର୍ତ୍ତମାନ 2ଟା, 2:30 ହେଇଛି। ଭାତ ଖାଇବା। ଭାତ ଖାଇସାରିକି ତାପରେ ଶିବ ଆମର ଯିବ ତାର ଡାନ୍ସ କ୍ଲାସ୍, ତାକୁ ନେଇକି ଛାଡ଼ିବା। ଆଉ ଆମର ଟ୍ୟୁସନ୍ ଅଛି। ସବୁ ହାଡ଼ ଏଇ ଯା, ଏଇ ଯା ଆସିଲା। ଦେ ଦେ, ତୁ କିଛି କହ, ମୁଁ ଭାତ ଖାଇବା ଆରମ୍ଭ କରୁଛି। ଆସ, ଦିଟା ଦିଟା ଖାଇଦବ, ଆସ। ବସ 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 ବସ, ତୁ ବି ବସ। କହିଦେବୁ ଆପଣମାନେ କହିଦେ ଆପଣ।
ଆପଣମାନେ କେବେ ଭାତ ଖାଇଛନ୍ତି?
ଅଙ୍କଲ, ଆପଣମାନେ ଭାତ କେବେ ଖାଇଛନ୍ତି? ସେଇଠି ରହି କହିଦେ। ଅଙ୍କଲ, ଗାଈ ଆପଣମାନେ କେବେ ଭାତ ଖାଇଛନ୍ତି? ଡାଲି ଭାତ ଖାଇଛନ୍ତି? ଏ ଦେଖନ୍ତୁ, ମୁଁ ଭାତ ଖାଉଛି। ମୁଁ ଡାଲି ଭାତ ଖାଉଛି। ତାପରେ ଏଇ ଯେ ବୋଧେ ଏଇ ଯେ ଆଳୁ ଖାଉଛି।
ଆଳୁ ଆଉ
ଏଟା ଟମାଟୋ।
ଲଙ୍କା ହେଇଛି।
ମୁଁ ଖାଇଛି। ନେ ରାମ, ଭଲି ବସ, ଭଲି ବସ।
ସାଙ୍ଗମାନେ, ପୁରା ଗାଡ଼ି ରେଟ୍ କମିଯାଇଛି। ଆପଣମାନେ କ'ଣ କ'ଣ ସବୁ କିଣୁଛନ୍ତି କମେଣ୍ଟ କରିକି କହିବେ। ଆମର
ଗୋଟେ ସାଉଣ୍ଡ ହେଲା। ହଉ, ଚୁପ୍ ଚୁପ୍, ପାଟି।
ଏଇଠି ଆଜି ମାଙ୍କର ପୂଜା ହେଇଛି। ଏଠି କଳସ ବସିଛି, ଏଇଠି ସବୁ ହେଇଛି। ସକାଳୁ ଆଜି ପୂଜା କରିକି ଆମେ ସବୁ କରୁଛୁ। ଏଇଠି ଦି ଜଣ ସାରା ବଦମାସି କରୁଛନ୍ତି। ଏଇଠି ମା ଠିଆ ହେଇଛନ୍ତି ଖାଇ ଖୁଆ ସାରିକି। ହାଇ ଫ୍ରେଣ୍ଡ, ଲାଇକ୍ କରିବେ କହିଦିଅନ୍ତୁ।
ତୁମକୁ ଯଦି ଭଲ ଲାଗୁଛି, ମା, ଭାଇ, ଭଉଣୀ ମାନେ ସବୁ ସାଙ୍ଗସାଥି ଆଉ ଝିଅ, ନାତି ନାତୁଣୀ ସବୁ ଲାଇକ୍ କର।
ଏମିତି କରିଦିଅ।
ଲାଇକ୍ କର, ଲାଇକ୍ କର, ଲାଇକ୍ କର, ଲାଇକ୍ କର।
ସବସ୍କ୍ରାଇବ କର।
ସେ କି ବିପି ଇଟିଂ ସରେ ଯୋଉ ତା ମା କହିପାରିଲେ ନା।
ସରପ୍ରାଇଜ କରିଦିଅ।
ସେ ସରପ୍ରାଇଜ କରିଦିଅ।
ସବସ୍କ୍ରାଇବ କରିଦିଅ ଏବେ ଗାଇସ୍।
ଆମର ଜଣେ ସେଠି ଭାଇ ଅଛନ୍ତି ଯାଜପୁର ରୋଡ଼ର, ସିଏ ସେମିତି ଭିଡ଼ିଓ କରନ୍ତି ତାଙ୍କର ଖାଇବା ବିପି ଇଟିଂ ସହ।
କ୍ୟାମେରା।
ସେ ଭାଇ ଯଦି ଦେଖନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଏଇ ସାନ ପୁଅ ସବୁ କରେ, ମୋ ସାନ ପୁଅକୁ ଟିକେ ସପୋର୍ଟ କରିବେ। ଆଉ ମୋ ଭିଡ଼ିଓ, ତୁମ ଭିଡ଼ିଓ ସବୁବେଳେ ଭାଇ ଦେଖନ୍ତି, ମୋ ସାନ ପୁଅ, ବଡ଼ ପୁଅ, ଆଉ ସାହାଯ୍ୟ କରିବେ ଟିକେ ଆଉ।
ଆଉ ଆମ ଘରକୁ ଥରେ ଆସିବେ।
ଏଇ କାର୍ଟୁନ।
କେଉଁଝର।
କାର୍ଟୁନ ବଂଶ ତାଙ୍କର ଆମେ ସବୁଦିନ ଦେଖୁ। ସେମାନଙ୍କୁ କହ ସବୁ ଦେଖନ୍ତୁ କାର୍ଟୁନ ବାଲା। କାର୍ଟୁନ ସବୁ ଜିନିଷ ଆମେ ଦେଖୁ, ସବୁ ଦେଖୁ। ସେ କାର୍ଟୁନ ବାଲା କରନ୍ତୁ। ମୁଁ କାର୍ଟୁନ ସବୁଦିନ ଦେଖେ।
ସେ ନଟିଆ।
ଭାଇ କିନ୍ତୁ
ସେ ନଟିଆ ବାଲା କରନ୍ତୁ।
ଅଙ୍କଲ କିନ୍ତୁ ଆସନ୍ତୁ, ଆମ ଘରକୁ ଖାଇକି ଯାଆନ୍ତୁ।
କହିଦେ, ସେଠି ମୋର ପୂଜା, ସେଇଠି ମୋ ଠାକୁର ଜଗନ୍ନାଥ ଅଛନ୍ତି, କହ ଯା ଶିବ।
ଗାଇସ୍, ଏଠି ଆମ ଠାକୁର ଅଛନ୍ତି। ଗାଇସ୍, ଏଠି ଆମ ଠାକୁର ଅଛନ୍ତି, ରଖିଦେ।
ଜଗନ୍ନାଥ।
ଦେଖ, ମୁଁ ଏଇଠି ପୂଜା କରେ ସକାଳୁ ସକାଳୁ।
ଆଉ ଏଠି ଗାଇସ୍ ସଦାବେଳେ ମୁଁ ପୂଜା କରେ। ଆଉ ଏଟା ଜଗନ୍ନାଥ, ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା, ଆଉ ଏଟା ଗଣେଶ ଠାକୁର। ମୂର୍ତ୍ତି ନାହିଁ ଗାଇସ୍, ଏଟା ମୂର୍ତ୍ତି ନାହିଁ, ପ୍ଲାଷ୍ଟିକ। ଗାଇସ୍, ଇଏ ଶାଢ଼ୀ ପିନ୍ଧୁଛି। ଗାଇସ୍, ଇଏ ଦେଖନ୍ତୁ, ଶାଢ଼ୀ ପିନ୍ଧୁଛି, ଶାଢ଼ୀ, ଲାଲି ଶାଢ଼ୀ, ଲାଲି ଶାଢ଼ୀ, ଲାଲି ଶାଢ଼ୀ, ଲାଲି ଶାଢ଼ୀ ମୋର।
ହଳଦୀ ବସନ୍ତ ଛିଟ ଶାଢ଼ୀ।
ଲାଲି ଶାଢ଼ୀ, ଲାଲି ଶାଢ଼ୀ ମୋର ବାଡ଼ି କାନି କେବେ। ଦେଖନ୍ତୁ, ମାଇ ଚମକ ଛଲ୍ଲୋ, चमक छल्लो चल चबाइली मुझे कहते राजी रसीली चमक चलो शहर चमेली मुझे कहते हैं राजी रसीली।
ଦେଖ। ରହ।
ଆମ
ଆସ ଟିକେ, ଆସ ଟିକେ, ଆସ ଟିକେ।
ତୁ ଯା। ମୁଁ ବାପା ସାଙ୍ଗରେ ଟିକେ ଇମ୍ପୋର୍ଟାଣ୍ଟ କଥା ହଉଛି।
କଣ ରେକର୍ଡିଂ କରୁଛୁ ପୁରା, କଣ କରିବି?
ତାଙ୍କ ଉପରେ ଭାଇକୁ ପୁରା ଝିଅ କରିଦେଇଛନ୍ତି।